ଛୋଟଠୁ ବଡ଼ ସମସ୍ତଙ୍କ ମନ ପସନ୍ଦର cartoon show Tom and Jerry। ଶୋରେ ମୂଷା ବିଲେଇଙ୍କ ମଧ୍ୟରେ ରୋମାଞ୍ଚକ ଲଢ଼େଇ ଝଗଡ଼ା ଦେଖି ସମସ୍ତେ ହସିଥାନ୍ତି। ଦୀର୍ଘ ଦିନ ଧରି ଟମ୍ ଆଣ୍ଡ ଜେରି ଶୋ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛି। ଏବେ ଏହି ମନୋରଞ୍ଜନ ଦ୍ୱିଗୁଣିତ ହେବାକୁ ଯାଉଛି, କାରଣ ଛୋଟ ପରଦା ପରେ ଏବେ ବଡ଼ ପରଦାରେ ଦେଖିବାକୁ ମିଳିବ ଟମ୍ ଆଣ୍ଡ ଜେରିଙ୍କ ମସ୍ତି। ଟମ୍ ଆଣ୍ଡ ଜେରିକୁ ଫିଲ୍ମ ରୂପେ ପ୍ରଦର୍ଶିତ କରାଯିବ। ମଙ୍ଗଳବାର ଏହାର ଟ୍ରେଲର ରିଲିଜ୍ ହୋଇଯାଇଛି। ଏହି ଫିଲ୍ମ ଆସନ୍ତା ବର୍ଷ 2021ରେ ରିଲିଜ୍ ହେବ। ଟ୍ରେଲରରେ ଦେଖାଯାଇଛି ଯେ ଏଥରକ ପୁଣି ଥରେ ଟମ୍ ଓ ଜେରିଙ୍କ ମଧ୍ୟରେ ଝଗଡ଼ା ହେଉଛି। ଟମ୍ ଓ ଜେରି ଆମେରିକାର ସହର ନ୍ୟୁୟର୍କରେ ଉତ୍ପାତ ହେଉଥିବା ଦେଖିବାକୁ ମିଳିଛି। ଏକ ହୋଟେଲରେ ଜେରି ଲୋକଙ୍କୁ ହଇରାଣ କରୁଛି ଓ ଉକ୍ତ ହୋଟେଲ ତରଫରୁ ନିଯୁକ୍ତ ଟମ୍ ଜେରିକୁ ଧରିବାକୁ ଚେଷ୍ଟା କରୁଛି। ଟମ୍ ଆଣ୍ଡ ଜେରି ନାମକ ଅଫିସିଆଲ ଟ୍ୱିଟର ପେଜ୍ରେ ଏହାର ଟ୍ରେଲର ରିଲିଜ୍ ହୋଇଛି। କ୍ୟାପସନରେ ଲେଖାଯାଇଛି, ଟମ୍ ଆଣ୍ଡ ଜେରି ନିଜ ମୂଷା ବିଲେଇର ଖେଳ ନେଇ ବଡ଼ ପରଦାରେ ଆସୁଛି। ଟମ୍ ଆଣ୍ଡ ଜେରି ଆସନ୍ତା 2021ରେ ରିଲିଜ୍ ହେବ। ଭିଡିଓକୁ ନଭେମ୍ବର 17ରେ ସେୟାର କରାଯାଇଛି, ଯାହାକୁ ଏବେ ଯାଏଁ 4.5 ମିଲିୟନ ଥର ଦେଖାଯାଇଛି। ଏଥିସହ 81,000 ଲାଇକ୍ ଓ 27,000ରୁ ଉର୍ଦ୍ଧ୍ୱ କମେଣ୍ଟ ମିଳିଛି। ଲୋକମାନେ ମଧ୍ୟ ଏଥିରେ ନିଜ ନିଜ ରିଆକ୍ସନ୍ ଦେଇଛନ୍ତି। Bureau report, HMTV।